ମୁଁ ମଧୁସ୍ମିତା ମିଶ୍ର, ଆପଣଙ୍କର ୟୋଗା ଟ୍ରେନର। ଏଟିଆର ମିଡିଆର ୟୋଗଶାଲାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ଉପବିଷ୍ଟ କୋଣାସନ କେମିତି କରାଯାଏ। ତା ପାଇଁ ଆପଣଙ୍କୁ ଅନୁରୋଧ, ଏଟିଆର ମିଡିଆର ଫେସବୁକ୍ ପେଜ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଦେଖିବା ଉପବିଷ୍ଟ କୋଣାସନ କେମିତି କରାଯାଏ। ତା ପାଇଁ ଆପଣ ମ୍ୟାଟ୍ ଉପରେ ବସିଯିବେ, ଦୁଇ ପାଦକୁ ସାଇଡ଼କୁ ଷ୍ଟ୍ରେଚ୍ କରିବେ। ଓକେ, ଯେତିକି ଷ୍ଟ୍ରେଚ୍ କରିପାରୁଛନ୍ତି that's okay. Okay, ଯେତେବେଳେ ଫୁଲ୍ ଷ୍ଟ୍ରେଚ୍ ଆପଣ କରିନେଲେ ତ ଟ୍ରାଏ କରିବେ ଦୁଇ ହାତକୁ ଦୁଇ ପାପୁଲିରେ ପାଦର ସାଇଡ଼କୁ ଧରିବେ। ଓକେ, ସୋ ସାଇଡ଼କୁ ଧରିଲେ, ସାଇଡ଼କୁ ଧରି ସାରିଲା ପରେ ଇନହେଲ୍ କରିବେ ଆଣ୍ଡ ଏକ୍ସହେଲ୍। ଏଠି ଚିନ୍ ଲଗେଇବାକୁ ଚେଷ୍ଟା କରିବେ and look straight. After 5 breaths, come up. Okay, so ଏଇଠି ଆମେ ଆଉ ଗୋଟେ ବି ଜିନିଷ କରନ୍ତି କ'ଣ, ଦୁଇ ପାଦକୁ ଆମେ ଦୁଇ ସାଇଡ଼ରୁ ଧରନ୍ତି ଆଣ୍ଡ ସେମ୍ ଟାଇମ୍ରେ ଆପଣ ଆରାମସେ ଦୁଇ ପାଦକୁ ଉଠେଇବେ ଆଣ୍ଡ ହେଡ଼୍କୁ ବ୍ୟାକ୍ କରିବେ। Stay here. 5 breaths and relax. Okay, so ଉପବିଷ୍ଟ କୋଣାସନରେ ଯେହେତୁ ଗୋଟେ ଫୁଲ୍ ଷ୍ଟ୍ରେଚ୍ ହେଉଛି ଆପଣଙ୍କର ଲେଗ୍ସ, ତ ସେଠି ଆପଣ ଯଦି ପାଦର ସାଇଡ଼କୁ ଟଚ୍ ନ କରିପାରୁଛନ୍ତି then try with this. Okay, ଟୋଜ୍କୁ ଧରିପାରିବେ ଆପଣ। ଦୁଇ ପାଦ, ଦୁଇ ଗୋଡ଼ ଯଦି ଆପଣଙ୍କର ନ ଖୋଲୁଛି, ପୁରା ନ ଖୋଲି ପାରୁଛନ୍ତି, ଦେନ୍ ଫାର୍ଷ୍ଟ ଟ୍ରାଏ କରନ୍ତୁ ଗୋଟେ ଗୋଡ଼ ଖୋଲିବେ, ଗୋଟେ ଗୋଡ଼ ବନ୍ଦ କଲେ ଆଣ୍ଡ ଦେନ୍ ନେକ୍ସଟ ଖୋଲିବେ। ଓକେ, ଧୀରେ ଧୀରେ ଏମିତି ଆପଣ ଯଦି କିଛି ଦିନ ଟ୍ରାଏ କରୁଛନ୍ତି କିଛି ଦିନ, ଦେନ୍ ଆପଣଙ୍କର ଆରାମସେ କରିପାରିବେ। ଅର୍ ଏଲ୍ସ ଆପଣଙ୍କର ଦୁଇ ପାଦକୁ ନିକୁ ବେଣ୍ଡ କରିବେ, ନିକୁ ବେଣ୍ଡ କଲା ପରେ ଏଇଠି ଆରାମସେ ରହିପାରିବେ। ଓକେ, ସୋ ମୁଁ ଆପଣଙ୍କୁ କହିଲି ଚିନ୍କୁ ତଳେ ଲଗାଇବା ପାଇଁ। ସୋ ଯେତେବେଳେ ଆପଣ ଫୁଲ୍ ପୋଶ୍ଚର କରୁଛନ୍ତି ଆଣ୍ଡ ଦୁଇ ପାଦକୁ ସ୍ପ୍ରେଡ୍ କରୁଛନ୍ତି, ସାଇଡ଼ରୁ ଧରୁଛନ୍ତି ଆଣ୍ଡ ତଳକୁ ବେଣ୍ଡ କରୁଛନ୍ତି, try to take your, I mean, put your chin down, head down କରିବେନି, ସ୍ପାଇନ୍କୁ ବେଣ୍ଡ କରିବେନି। ହଞ୍ଚ ଯେଉଁ ଆପଣଙ୍କର ଟେଣ୍ଡେନ୍ସି ଥାଏ ନା, ଆମେ ସ୍ପାଇନ୍କୁ ସବୁବେଳେ ଗୋଟେ ରାଉଣ୍ଡ ଅପ୍ କରିକି ତଳକୁ ଯାଉ, ସେଇଟା କରିବେନି। ସବୁବେଳେ ହିପ୍ରୁ ଆପଣ ବେଣ୍ଡ କରନ୍ତୁ, ସ୍ପାଇନ୍ ସବୁବେଳେ ଷ୍ଟ୍ରେଟ୍ ରଖିବେ। ଓକେ, ସୋ ଉପବିଷ୍ଟ କୋଣାସନ ଆପଣ ଯେତେବେଳେ ଏଇଟା ଗୋଟେ ଏକ୍ସଟେନ୍ସିଭ୍ ଷ୍ଟ୍ରେଚ୍ ହେଉଛି, so it affects your hamstring muscles, calf muscles and ଆପଣଙ୍କର ହାତର ଯେହେତୁ ଇନଭଲ୍ଭ ଅଛି, it tones your hand also, hands, and ଯେହେତୁ ଆପଣଙ୍କର କୋର୍ ମାନେ ଷ୍ଟମକକୁ ଇନ୍ କରୁଛନ୍ତି, କୋର୍ ମସଲ୍ସର ଷ୍ଟ୍ରେନ୍ଥ ଆପଣଙ୍କୁ ବଢ଼ାଏ। ସୋ ଓଭରଅଲ୍ ଗୋଟେ ବହୁତ ଭଲ ଇମ୍ପାକ୍ଟ ଆକ୍ଚୁଆଲି ଏଇ ଆସନରେ ରହିଛି। ବଟ୍ ଯେହେତୁ ଆପଣ ଗୋଟେ ଫରୱାର୍ଡ଼ ବେଣ୍ଡିଂ ଆଣ୍ଡ ଆପଣଙ୍କର ବ୍ୟାକ୍ରେ ପେନ୍ ଅଛି କିମ୍ବା ହିପ୍ ଜଏଣ୍ଟର କୌଣସି ଇଞ୍ଜୁରି ଅଛି, ଦେନ୍ ଟ୍ରାଏ କରିବେ ଆଭଏଡ଼ କରିବା ପାଇଁ। ଆପଣ ସିମ୍ପଲି ଆରାମସେ ଏଇ ପୋଜିସନରେ ରହିବେ ଆଣ୍ଡ କିଛି ଦିନ ରହିଲା ପରେ ଧୀରେ ଧୀରେ ଆପଣ ଯଦି ଇଞ୍ଜୁରି କିଛି ଥାଏ, ହିଲ୍ ହେଲା ପରେ ଆପଣ ଫୁଲ୍ ଆଙ୍ଗେଲରେ ଚେଷ୍ଟା କରନ୍ତୁ ଗୋଡ଼କୁ ନେଇକି, ଦୁଇ ଗୋଡ଼କୁ ନେଇକି କରିବା ପାଇଁ। ଓକେ, ସୋ ଆଜି ଆମେ ଶିଖିଲେ ଉପବିଷ୍ଟ କୋଣାସନ କେମିତି କରାଯାଏ। ୟାର ନେକ୍ସଟ ଏପିସୋଡ଼ରେ ଆମେ କିଛି ନୂଆ ଆସନ ଦେଖିବା। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଏଟିଆର ମିଡିଆର ଫେସବୁକ୍ ପେଜ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।